କୌଣସି ମଣିଷକୁ ଚିହ୍ନିବା ସବୁଠାରୁ କଷ୍ଟକର। ସମସ୍ତଙ୍କ ମଧ୍ୟରେ ଯଦି କଥା ବନ୍ଧୁକୁ ଚିହ୍ନିବାରେ ଆସେ, ତେବେ ତାହା ଅଧିକ ଗମ୍ଭୀର ହୋଇଥାଏ। ଅନେକ ସମୟରେ ପ୍ରିୟ ସାଙ୍ଗ ହିଁ ବିପଦରେ ପକାଇଥାନ୍ତି। ଆଉ ଏପରି କିଛି ଘଟଣା ଆପଣଙ୍କୁ ସାଙ୍ଗମାନଙ୍କ ମଧ୍ୟରୁ ଭରସା ଉଠାଇଦିଏ। ଫଳରେ ଆପଣଙ୍କୁ ଦ୍ୱିତୀୟ ଥର କାହା ସହିତ ସାଙ୍ଗ ହେବାକୁ ଡର ଲାଗେ। ତେବେ ଏପରି କିଛି ସାଙ୍ଗକୁ ଚିହ୍ନିବା ପାଇଁ ଜାଣନ୍ତୁ କିଛି ଟିପ୍ସ। ଯିଏ ତୁମର ଭଲ ସାଙ୍ଗ ହୋଇଥାଏ, ଯିଏ ଆପଣଙ୍କ ଖରାପ ଅଭ୍ୟାସକୁ ଦୂର କରିବାକୁ ଚେଷ୍ଟା କରନ୍ତି। ଭଲ ସାଙ୍ଗକୁ ତା'ର ସାଙ୍ଗ ବିଷୟରେ ସବୁକିଛି ଜଣାଥାଏ। ସେ ସାଙ୍ଗର ସବୁ ପ୍ରକାର ସ୍ୱଭାବକୁ ପାଖରୁ ଜାଣିଥିବାରୁ ଆପଣଙ୍କ ଯେକୌଣସି ପରିସ୍ଥିତିରେ ସେ ଉତ୍ତେଜିତ ନ କରାଇ ଭଲ ଭାବେ ସମ୍ଭାଳି ନିଏ। ସେହିପରି ସ୍ୱାର୍ଥପର ସାଙ୍ଗ ସେଇମାନେ ହୋଇଥାନ୍ତି, ଯେଉଁମାନେ ନିଜ ସମୟ ବିତାଇବା ପାଇଁ ଆପଣଙ୍କୁ ଖୋଜିଥାନ୍ତି। ନଚେତ୍ ସୁଖ ଦୁଃଖ ଉଭୟ ସମୟରେ ଏକ ଭଲ ସାଙ୍ଗ ହିଁ ପାଖରେ ଥାଏ। ଭଲ ସାଙ୍ଗକୁ ଆପଣ ସମ୍ପର୍କରେ ସବୁ ଗୁପ୍ତ କଥା ଜଣାଇଲେ ମଧ୍ୟ ତା କେବେ ଫାଇଦା ଉଠାଇ ନଥାଏ। ଭଲ ସାଙ୍ଗ ସବୁବେଳେ ଆପଣଙ୍କ ସହ ସମୟ ବିତାଇବାକୁ ଚାହିଁଥାନ୍ତି। ଦରକାର ବେଳେ ଆପଣଙ୍କର ମୁହଁରୁ ଯାହା ନାଁ ବାହାରେ, ସେ ହିଁ ଆପଣଙ୍କ ପ୍ରିୟ ସାଙ୍ଗ। ଆପଣଙ୍କ କୌଣସି କଥା ସାଙ୍ଗକୁ କଷ୍ଟ ଦେଲେ ସେ ଅନ୍ୟମାନଙ୍କୁ ନ କହି କେବଳ ଆପଣଙ୍କୁ କହିଥାନ୍ତି। ତାକୁ ହିଁ ପ୍ରକୃତ ସାଙ୍ଗ କୁହାଯାଏ। ପ୍ରକୃତ ସାଙ୍ଗ ସେଇମାନଙ୍କୁ କୁହାଯାଏ, ଯେଉଁମାନେ ତୁମମାନଙ୍କର ସୁଖରେ ସାଥ ଦେଇଥାନ୍ତି, ଦୁଃଖରେ ବି ସାଥ ଦେଇଥାନ୍ତି, ଭଲରେ ସାଥ ଦେଇଥାନ୍ତି, ମନ୍ଦରେ ବି ସାଥ ଦେଇଥାନ୍ତି, ଅଭାବରେ ସାଥ ଦେଇଥାନ୍ତି, ଅସୁବିଧାରେ ବି ସାଥ ଦେଇଥାନ୍ତି, ଆଉ ଖୁସିରେ ମଧ୍ୟ ସାଥ ଦେଇଥାନ୍ତି। ସେଇମାନଙ୍କୁ ହିଁ ପ୍ରକୃତ ସାଙ୍ଗ କୁହାଯାଏ।
ଏହା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ମତାମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଧନ୍ୟବାଦ।